ଶୁଭ ସକାଳର ଶୁଭେଚ୍ଛା। ଦିନଟି ଆପଣଙ୍କର ମଙ୍ଗଳରେ ଯାଉ। ମାଙ୍କ ପାଖରେ ଟିକେ ଆସିଛି ଆଜି ସକାଳୁ ସକାଳୁ। ପାଗଳା, କ'ଣ କରୁଛୁ ବି? ଫୁଲ ତୋଳୁଛୁ? କେତେ ତୋଳିଲୁଣି? ହୁଁ। ଏଇ ଗଛ ନାହିଁ, ସେଇ ଗଛରେ ଅଛି, ସେଇ ଗଛରେ ଅଛି। ଦେଖନ୍ତୁ, ସୁନ୍ଦର ଦୃଶ୍ୟ ସକାଳୁ। ଗାଁର ପରିବେଶ ବହୁତ ସୁନ୍ଦର ଥାଏ ଏବଂ ମନ୍ଦିର ଯଦି ଥାଏ ଆହୁରି ସୁନ୍ଦର ଥାଏ। ଆମ ଗାଁର ମନ୍ଦିର। ବର୍ତ୍ତମାନ ମାଙ୍କର ସକାଳ ଆଳତି ହେବ। ସୁନ୍ଦର ବଟବୃକ୍ଷ। କ'ଣ ଖବର କହ? ଯାଇଥିଲୁ ତୋ ମାଇଁ ଘରକୁ ନା ତୋ ମାମୁଁ ଘରକୁ? କ'ଣ ଖାଇବା ପିଇବା ଦେଲା କହ। କେ ଏଇ କହନି ତାକୁ KYC କରିବ। ଏଇ କହୁନୁ, KYC କରିବ। କହୁନୁ। ଫଟୋ ଉଠା ହଉଛି, କହ। ଆଣିଛି କ'ଣ ବି ଇଏ? କି ଆଇଟମ୍ ଏଇଟା? ନା, କ'ଣ ଏଇଟା? କ'ଣ ଏ ନୂଆ ଆଇଟମ୍ ମୁଁ ଦେଖିନାହିଁ। ଓହୋ, ଏଇ ଯେଉଁ ବାଟଣ ଆଇଟମ୍। ଆଚ୍ଛା। ବିକାଶ ମସଲା ତିଆରି କରୁଛି। ହ୍ୟାଣ୍ଡ ଗ୍ରାଇଣ୍ଡିଙ୍ଗ ମାଧ୍ୟମରେ କିପରି ଗ୍ରାଇଣ୍ଡିଙ୍ଗ କରିବେ ଆପଣମାନଙ୍କୁ ଶିଖାଇବ। ଏ ବାବଦରେ ଆପଣମାନେ ଟ୍ରେନିଂ ମଧ୍ୟ ନେଇଯିବେ। ଏଇ ସେଇ ଯନ୍ତ୍ର ଯାହାଦ୍ୱାରା କି ଆପଣମାନେ ହାତ ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ ନାହିଁ। ଗୁରୁ ବସିଛନ୍ତି, ଗୁରୁ ଦକ୍ଷିଣା ଲାଇ। କ'ଣ କୁହ? ପୁଅ ବର୍ତ୍ତମାନ ଯେଉଁ ମେସିନ୍ ଆଣିଛି, ଆପଣ ଦୁଃଖ ଦୂର ହେବ।
ସବୁ ରସୁଣ ପକେଇଲେ, ସବୁ ରସୁଣ ପକେଇଲେ।
ସବୁ ଗ୍ରାଇଣ୍ଡିଙ୍ଗ କରିହେବ ତ ଏଇଟା? ହୁଁ, ସବୁ ତ ଗ୍ରାଇଣ୍ଡିଙ୍ଗ କରିହେବ। ତା ପାର୍ଟସ୍ ଗୁଡ଼ାକ। ପ୍ରୋସେସ୍।
ହବନି କାହିଁକି? ହବ ନା। ତା ପମ୍ପ ମାର।
ମାନେ ତୁ କାଟିଦେମି।
ତୁ ମାରିବୁ ନା ଲଗାତାର। କଣ ହଉଛି? ହାତ ହାତ। କେତେ ହେଇଗଲାଣି ଭାଇ? ପାଖାପାଖି 50% ହେଇଗଲାଣି। ଆଉ 50% ମାରିଲେ ହେଇଯିବ ଆଉ କ'ଣ। ବିନା ଇଲେକ୍ଟ୍ରିରେ ଯାହା ବଢ଼ିଆ ସିଷ୍ଟମଟା ଭଲ। ଏସବୁ ଚାଇନା ମାଲ, ଆମ ଇଣ୍ଡିଆ ମାଲ ନୁହେଁ, ଚାଇନାଙ୍କ ଆଇଡ଼ିଆ। ଆଉ ଫାଇନାଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ କ'ଣ। ବଢ଼ିଆ।
ଆଲୋ ମା, କେତେ ଦିନର ପୁଅ?
ପୁଅ ଆଜି ହେଇଛି ମାଉସୀ।
ଏଇଭଳିଆ ମୋବାଇଲ ଦେଖି ଖାଇବୁ ଛୋଟ ଛୁଆ ଭଳିଆ।
କୋଳକୁ ନେଇ ଧରିଲ, ମୁଁ ଉଠିକି ବସି ପାରୁନି। ପିଲାଟା କୋଳ ଖୋଜୁଛି, ନିଅ ବା ଟିକେ।
ମୁଁ ଧରିବି।
ଆଲୋ ଝିଅ, ପୁରୁଷ ପିଲାଟାକୁ ଧରିବାକୁ ଦଉଛୁ? ସେ ଧରି ପାରିବନି ଲୋ, କଳା ଛୁଆଟା। ମତେ ମାଉସୀ ବୋଲି ଡାକୁଛୁ ଟି? ମାଉସୀ କିଏ, ମା କିଏ? ମୁଁ କଣ ଧରି ପାରିବିନି କି? ଦଉନୁ ଦେ।
ପଙ୍ଖା କାହିଁ ବନ୍ଦ କଲୁ? ଛୁଆ ଗରମ ହଉଛି।
ଯାହା ହଉ, ମାଉସୀଟି ଆମର ଭଲ ପର ଉପକାରୀ ମଣିଷଟେ। ଆଉ ମାଉସୀ ଲୋ, ଚେୟାର ଉପରେ ବସ।
ବସ।
ଖାଇବାକୁ ନେଇ ଆସୁଛି। ମାଉସୀ ପୁତୁରା ଖାଇବା ଆଉ ସାବି ପାଇଁ ତ ମେଡିକାଲରେ ଖାଇବା ମିଳିବ ଆଉ।
ମନ ମୋବାଇଲ ଦେଖିକି ଖାଇବ ଛୋଟ ଛୁଆ ଭଳିଆ।
ମୁଁ ପଛେ ପଛେ ଖାଇବା ଯିବ ନା। ଆଉ 12ଟା ବାଜିଲେ ସଇଲା, ହଳ ଫୁଲ।
ଅଢ଼େଇ ପହର ଯାକ କରିବେ ଯେ ହଳ। ମାଳିକା ଲେଖି। ଅଢ଼େଇ ପହର, ଅଢ଼େଇ ପହର ମାନେ ଅଢ଼େଇଟା। ଦିଟା।
ଗୋଟେ ପ୍ରହର, ଗୋଟେ ପ୍ରହର ଯିଏ କେତେ କି?
ପ୍ରହରକ 45 ମିନିଟ୍, ପ୍ରହରକ 45 ମିନିଟ୍।
ହଁ, ଆଉ ଅଢ଼େଇ ପ୍ରହର ହେଲେ କେମିତି ହଉଛି? ଅଢ଼େଇ ପ୍ରହର କେମିତି ହଉଛି କହ? ଅଢ଼େଇ ପ୍ରହର କେମିତି କୁହନ୍ତି କହ?
ତା ହିସାବ ଅଗଲା ସେ ତାଙ୍କ ହିସାବ, ବୁଝିପାରିଲ? ମାଳିକାରେ ଲେଖା ହେଇଛି, ଲୋକ ଲେଖା ହେଇଛି, ଅଢ଼େଇ ପହର ଯାକ କରିବେ ଯେ ହଳ, ନଦୀ ମାନଙ୍କରୁ ସବୁ ଶୁଖିଯିବ ଜଳ। ସମୟର ସେଇ ସମୟରେ ଆସିବ।
କଣ ଆସିବ?
ରାତିର ଚାଷ କରିବେ କହୁଛି ନା, ରାତିର ହଳ କରିବେ ହଉଛି ନା? ସେଟା ଆଗରୁ ଲେଖା।
ନା ଅଢ଼େଇ ପ୍ରହର ଯିଏ କଣ?
ଅଢ଼େଇ ପହର ଯାକ କରିବେ ଯେ ହଳ, ଅଢ଼େଇ ପହର ମାନେ ରାତି ଦିନ 1:30 ପର୍ଯ୍ୟନ୍ତ ହଳ କରିବେ।
ଅଢ଼େଇଟା। ଅଢ଼େଇଟା।
କରିବା କଥା ନାହିଁ, 12ଟା ସୁଦ୍ଧା ଫିଟେଇ ଦେବ, ଚରି ବୁଲିକି ମୁହଁ ମାରିବ, ମୁହଁ ମାରିକି ତାପରେ ଘଣ୍ଟା ଅଧେ ଚଲେଇ ପାରିବ। ଏତେ ସମୟ କରନ୍ତିନି। ଆମେ ସେଇ ହିସାବରେ ଆମେ ଚାଲୁ। ହସିଲା ଆଉ।
କାନ ଫୁଲ ଉଠେଇ।
କାନ।
କାନ ଫୁଲ ଗୋଟେ ନା।
ହେର, ତୁ କ'ଣ କହୁଛୁ କହ।
ଭିଡ଼ିଓଟା କାଟୁନୁ, ଗରମ ଅଛି।
ଶୁଣ।